ପଡ଼ିଲା ସୁଭଦ୍ରା ଭେଟି। ସୁଭଦ୍ରାଙ୍କୁ ଛେଳି ଚରାଳି କହି ଫସିଲେ ପ୍ରଭାତୀ। ସୁଭଦ୍ରା ଦେଇ ସ୍ୱାବଲମ୍ବୀ ହେବାକୁ ଛେଳିର ନାରା ଦେଉଥିଲେ ଉପମୁଖ୍ୟମନ୍ତ୍ରୀ। ଧୋଇଦେଲେ ମହିଳା, କହିଲେ 5000 ଦେଇ ସୁଭଦ୍ରାଙ୍କଠୁ ଡବଲ ଲୁଟୁଛି ବିଜେପି। ଡବଲ ଇଞ୍ଜିନର ମୁଖା ଖୋଲିଲେ ମହିଳା। ସୁଭଦ୍ରା ଟଙ୍କାରେ ଛେଳି କିଣି ସ୍ୱାବଲମ୍ବୀ ହେବା ପାଇଁ ଭାଷଣ ଦେଇ ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ କିଭଳି 5000 ଟଙ୍କାରେ ମହିଳାମାନେ ଛେଳି କିଣି ରୋଜଗାରକ୍ଷମ ହୋଇଛନ୍ତି, ସେ କଥାକୁ ନେଇ ମଧ୍ୟ ବଡ଼ ବଡ଼ କଥା କହିଛନ୍ତି ପ୍ରଭାତୀ। କିନ୍ତୁ ଏବେ ପ୍ରଭାତୀଙ୍କ ସେଇ କଥା ତାଙ୍କ ଉପରେ ଭାରି ପଡ଼ିଛି। ଗୋଟେ ପଟେ ମହିଳାଙ୍କୁ ସୁଭଦ୍ରା କହୁଛନ୍ତି, ହେଲେ ଅନ୍ୟପଟେ କିଭଳି ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଛେଳି ଚରାଳି ବୋଲି ନାଁ ଦେଉଛନ୍ତି, ସେ ନେଇ ଅଭିଯୋଗ କରିଛନ୍ତି ମହିଳାମାନେ। ହଁ ଆଜ୍ଞା, ବିଜେଡ଼ିର ପ୍ରତିବାଦରେ ଉପମୁଖ୍ୟମନ୍ତ୍ରୀଙ୍କ ଉପରକୁ ପ୍ରଶ୍ନ ଉଠାଇଛନ୍ତି ମହିଳା। ଏହା ସହିତ ସୁଭଦ୍ରାଙ୍କୁ ସରକାର ଦେଉଥିବା 5000 ଟଙ୍କାକୁ କିଭଳି ସେମାନଙ୍କ ସ୍ୱାମୀଙ୍କ ଠାରୁ ପଲ୍ୟୁସନ ସାର୍ଟିଫିକେଟ ନାଁରେ ହଡପ କରୁଛନ୍ତି, ତାର ମଧ୍ୟ ଗୁମର ଖୋଲିଛନ୍ତି ବିଜେଡ଼ିର ମହିଳା କର୍ମୀମାନେ। ଏହା ସହିତ ପୂର୍ବ ସରକାର ମହିଳାଙ୍କୁ ଘର କୋଣରୁ ବାହାରକୁ ଆଣି ଯଥେଷ୍ଟ ସମ୍ମାନ ଦେଉଥିଲେ। କୋଟିପତି ନ କଲେ ବି ସମ୍ମାନର ସହ ବଞ୍ଚିବା ପାଇଁ ରାସ୍ତା ଦେଖାଉଥିଲେ। କିନ୍ତୁ ବର୍ତ୍ତମାନର ସରକାର ମହିଳାଙ୍କୁ ଛେଳି ଚରାଳି କରାଇ ନିଜକୁ ନିଜେ ଟେକି ଚାଲିଛନ୍ତି। ଆଜି 7 ମାସରୁ ଆରମ୍ଭ କରି 70 ବର୍ଷର ବୃଦ୍ଧ ବି ସୁରକ୍ଷିତ ନାହାନ୍ତି, କିନ୍ତୁ ମହିଳା ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ସୁଭଦ୍ରା କହି ମାଇଲେଜ ନେଉଛନ୍ତି। ଆଉ ଏବେ ସେହି ସୁଭଦ୍ରାଙ୍କୁ ଅସମ୍ମାନ କରୁଛନ୍ତି ବୋଲି ମହିଳା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଯଦି 5000 ଟଙ୍କାରେ ମହିଳା କୋଟିପତି ଦିଦି ହେଉଛନ୍ତି, ତେବେ କାହିଁକି ରାଜ୍ୟରେ ଗରିବ ରହିଛନ୍ତି ବୋଲି ସେ ନେଇ ପ୍ରଭାତୀଙ୍କୁ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।